ଦେଖନ୍ତୁ, ପ୍ରତିବର୍ଷ ପରି ସରସ୍ୱତୀ ଶିଶୁ ମନ୍ଦିରରେ ଆଜି ତାଙ୍କର ବାର୍ଷିକ ଯେଉଁ ଉତ୍ସବ ଅଛି, ଆଜି ଆରମ୍ଭ ହୋଇଛି। ଏଥିରେ ସବୁ କୁନି ପିଲାମାନେ ଭାଗ ନେଇଛନ୍ତି ଓ ଅଭିଭାବକମାନେ, ବେଶୀ ଅଭିଭାବକମାନେ ଭାଗ ନେଇଛନ୍ତି। ଖୁସି ଲାଗୁଛି ଏ ପ୍ରୋଗ୍ରାମକୁ ଆସିଲେ। ଏ ସ୍କୁଲ ଗୋଟେ ଆମ ଅଞ୍ଚଳରେ ଗୋଟିଏ ମୁଖ୍ୟ ସ୍କୁଲ। ଏଥିରେ ପ୍ରାୟ 450ରୁ ଅଧିକ ପିଲା ପାଠ ପଢ଼ୁଛନ୍ତି। ଏଠି ସ୍କୁଲ ଏ ୱାର୍ଡ଼, ଏ ଅଞ୍ଚଳ, ଭୁବନେଶ୍ୱରର ଭାଗ୍ୟ ଭବିଷ୍ୟତ ତିଆରି କରୁଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଦେଖନ୍ତୁ, ପିଲା ଭଲ ପାଠ ପଢ଼ି ଭଲ ମଣିଷ ହେଲେ ହେବନି, ଭଲ ନାଗରିକ ହେବା ବି ଦରକାର। ଭଲ ନାଗରିକ ହେଲେ ଦେଶ, ନିଜ ଦେଶର, ନିଜ ସହରର, ନିଜ ପରିବାରର ନାଁ ରଖିବେ।
କୁମାର ଦାସ, ପୂର୍ବତନ କୁଳପତି, ଫକୀରମୋହନ ବିଶ୍ୱବିଦ୍ୟାଳୟ ଏବଂ ପୂର୍ବତନ ପ୍ରଫେସର, ଭାଇସ୍ ଚାନ୍ସେଲର, ଉତ୍କଳ ୟୁନିଭର୍ସିଟି। ମୁଁ ଆଜି ବାର୍ଷିକ ଉତ୍ସବରେ ଏଇ ସାଇସରସ୍ଵତୀ ସ୍କୁଲକୁ ଆସିଥିଲି ଏବଂ କିଛି ସେଇ ଉତ୍ସବରେ ଦୁଇ ପଦ କଥା କହିଲି। ସେଥିରେ ମୁଖ୍ୟ କଥା ଥିଲା, ଦୀକ୍ଷା ବିହୀନ ଶିକ୍ଷାର କିଛି ମାନେ ନାହିଁ। ନମ୍ବର ପିଲାମାନେ ରଖୁଛନ୍ତି, କିନ୍ତୁ ପାଠରେ ନମ୍ବର ରଖିବା ବଡ଼ କଥା ନୁହଁ। ଜ୍ଞାନ ଭଲ କଥା, ତାକୁ ଭଲ ପିଲାଟି ହେବା କଥା। ଆଇକ୍ୟୁ ଦରକାର, ଇକ୍ୟୁ ଦରକାର, ସିକ୍ୟୁ ଦରକାର, AQ university question ଦରକାର, କଲଚରାଲ କ୍ୱେଶ୍ଚନ୍ ଦରକାର। ଖାଲି ଖାଲି ପାଠ ପଢ଼ିଲେ ଯଥେଷ୍ଟ ନୁହଁ, ମମିମାନଙ୍କର ବୋଉର ଗୁଣ ରହିବା ଦରକାର। ବୋଉର ଗୁଣ ଥିଲା ଗୋଟେ ପ୍ରେମ, ଗୋଟେ ତ୍ୟାଗ, ଗୋଟେ ସେବା, ଗୋଟେ ସମର୍ପଣ। ସେଇ ଗୁଣ ଗୁଡ଼ିକ ନାହିଁ ବୋଲି ମମି ମମି ଜାଗାରେ ରହିଲା, ବୋଉ ବୋଉ ଜାଗାରେ ରହିଲା। ବୋଉର ଛୁଆ ଯାଏ ପୁରା ବାଟ, ବୋଉର ଆଶୀର୍ବାଦ ଯାଏ ପୁରା ବାଟ, ମମିମାନଙ୍କର ଆଦର୍ଶ।
ମୁଁ ଲକ୍ଷ୍ମୀ ପାଣିଗ୍ରାହୀ, ସାଇସରସ୍ଵତୀ ବିଦ୍ୟାମନ୍ଦିର ସମ୍ପାଦିକା। ଆମର ପଞ୍ଚଦଶ ବାର୍ଷିକ ଉତ୍ସବ ପାଳିତ ହେଉଛି। ଆମର ଦୀର୍ଘ 20 ବର୍ଷ ହେଇଗଲା ବିଦ୍ୟାଳୟ ଚାଲିବାର। ଆମ ପିଲାମାନେ ବହୁତ ଭଲ ରେଜଲ୍ଟ ମଧ୍ୟ କରୁଛନ୍ତି। ପଞ୍ଚମ ଶ୍ରେଣୀଠାରୁ ସ୍କଲାରସିପ୍ ଠାରୁ ଆରମ୍ଭ କରି ଦଶମର 95%, 98% ରଖିକି ଆମ ବିଦ୍ୟାଳୟର ଗୌରବ ହାସଲ କରିଛନ୍ତି। ଆମର 350 ପିଲା ଅଛନ୍ତି। ଆରମ୍ଭରୁ ମାତ୍ର ଥିଲେ ଜଣେ ମାତ୍ର ଶିଶୁକୁ ନେଇକି ଆରମ୍ଭ ହୋଇଥିଲା। ବର୍ତ୍ତମାନ 20 ବର୍ଷ ଭିତରେ 350 ପିଲା ଉପସ୍ଥିତ ଅଛନ୍ତି। ଆମର ପିଲା ଉନ୍ନତି କରିକି ଗଭର୍ଣ୍ଣମେଣ୍ଟ ଚାକିରି ମଧ୍ୟ କରିଛନ୍ତି ମଧ୍ୟ ଆମ ପିଲାମାନେ, ଆଉ ଭଲ ମଧ୍ୟ ଡକ୍ଟର ମଧ୍ୟ ହେଇଗଲେଣି ମଧ୍ୟ।
ଇଞ୍ଜିନିୟର ପ୍ରଣବ ଦାସ, ମୁଁ ସ୍କୁଲର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଉ ମୁଁ ସବୁବେଳେ ଚେଷ୍ଟା କରୁଛି ଏଇ ପିଲାମାନେ କେମିତି ଭଲ ହେବ ଆଉ ଏ ପିଲାମାନଙ୍କ ପାଇଁ ସ୍କୁଲ କେମିତି ଭଲ ହେବ, ଯେମିତି ଭୁବନେଶ୍ୱର ସବୁବେଳେ ନାଁ ରଖିବ, ସେ ସବୁବେଳେ ମୁଁ ତାକୁ ଚେଷ୍ଟା କରୁଛି। ସମସ୍ତଙ୍କର ଆପଣଙ୍କର ଯାହା କିଛି ଡାଉଟ୍ ଥିବ, କ'ଣ କେମିତି ଭଲ ହେବ, କେମିତି ସ୍କୁଲ ଭଲ ହେବ, ଯାହା ଦରକାର ହେବ ସବୁ ମୋତେ ଆସିକି କହିବ, ମୁଁ ତାକୁ ଚେଷ୍ଟା କରିବି କରିବାକୁ। ଏଥିପାଇଁ ସମସ୍ତଙ୍କ ମାଷ୍ଟର ସମସ୍ତଙ୍କ କଥା ବୁଝେ, ଯଦି ଭଲରେ ହେଇକି ସ୍କୁଲ ଚାଲୁ ସବୁ।